ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆଜି ପୁରୀ ଯାଉଛି। ପୁରୀ ମୋ ଯେଉଁ କାମ ମିଳିଥିଲା, ମୋ ପୁଅ ଯେଉଁଦିନ ଜନ୍ମ ହେଇଥିଲା ସେଇଦିନ ଗୋଟେ କାମ ମିଳିଥିଲା। ତ ସେଇ କାମକୁ ଦେଖିବା। ତ ଦେଖେଇଥିଲା ଆଗରୁ ଗୋଟେ ଥର ହୋଟେଲ କୋକୋ ପ୍ଲାନ୍ସ। ତ ଆଜି ଦେଖିବା ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଲ୍ଡେନ୍ ପ୍ୟାଲେସ୍ର ଗୋଲ୍ଡେନ୍ କଲର୍ କେମିତି ଆପଣ ନିଶ୍ଚିନ୍ତ ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍, ଚାଲ ଯିବା ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ଏଗୁଡ଼ା ନା ମସ୍ତ ଲାଗୁଛି ଜାଗା।
ସବୁ ଝିଅ ପୁଅ ସବୁ ବାହାଘର ଫାହାଘର ସବୁ ହବ ସବୁ।
ଆମ ଭାଇ କହୁଛି, ଖାଲି ଶୁଣ, ଆସ ଦେଖ କେମିତି ଲାଗୁଛି। ଏଇଠି ବାହାଘର କଲେ କିନ୍ତୁ ମସ୍ତ ଲାଗିବ। ପଇସା ଯାଉ ପଛକ, ଭଲ ଜିନିଷ ରହୁ, ଭଲ ଜାଗା ରହୁ। ଯାହା ପାଖରେ ଅଧିକା ପଇସା ଅଛି ସେ ଆସି ଏଇଠି ହିଁ କରୁ, ଆଉ କିଛି ଆବଶ୍ୟକ ନାହିଁ। ବଢ଼ିଆ ଜାଗା ଏଇଠି ଗୋଲ୍ଡେନ୍ ପ୍ୟାଲେସ୍। ଆଉ ତୋଷାଲି ତ ଆମେ ଦେଖେଇ ପାରିଲେନି। ଏଇଟା କିନ୍ତୁ ମୋତେ ମସ୍ତ ଲାଗିଲା। ତୋଷାଲି ତ ବଡ଼ ପ୍ଲେସ୍ ତୋଷାଲି, କିନ୍ତୁ ୟାର କିନ୍ତୁ ଷ୍ଟାଇଲିସ୍ ଭଲ ଲାଗିଲା। ତୋଷାଲି ବି ମସ୍ତ ଲାଗୁଛି।
ସେ ଡେକୋରେସନଟାକୁ ଟିକେ ଦେଖେଇଦେ ଟିକେ ସେ ଡେକୋରେସନଟା ଟିକେ।
ପୁରା ନ୍ୟାଚୁରାଲ ଭଳିଆ ଲାଗୁଛି, ମାନେ ଫିଲିଙ୍ଗସ୍ ପୁରା ଦେହରୁ ଭଲ ଲାଗୁଛି ଫିଲିଙ୍ଗସ୍। ତ ଆମ ଦେଖିଲେ ଭାଇମାନେ ସବୁ କେମିତି ବଜାଉଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
ଏଇଠି ଗୋଟେ ଏମିତି କରିବା ଟିକେ ଗୋଟେ।
ହେଇଛି।
ଏପଟେ ଗୋଟେ ଗ୍ରୀନ୍ କଲର୍ ଗୋଟେ ଗେଟ୍ଟା ତିଆରି ହେଇଛି ଶୋ ଲାଗିବା ପାଇଁ। ଆ ଦେହରେ ରାତିରେ ହେଲେ ଭଲ ହେଇଥାନ୍ତା ବୋଧେ ଲାଗୁଛି, କିନ୍ତୁ ରାତିରେ ତ ଇଏ କରେଇ ଦେବେନି। ଆମେ ରାତିରେ ତ ଏଠି ନଥିବା, ତ ଦିନରେ ଯେତିକି ହେବ ସେତିକି କରିବା। ତ ଜାଗା କିନ୍ତୁ ମସ୍ତ। ଭାଙ୍ଗଡ଼ା ବାଲା ସବୁ ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ଶୁଣିପାରୁଥିବ। ପରଦେଶୀ ପରଦେଶୀ ଗୀତ ବସିଥିଲା ଆମର। ଫାଷ୍ଟ ଗୋଟେ ଭଜନ ଟିକେ ଆସିଥିଲା, ଜାଣିପାରୁଥିବେ କେଉଁ ଭଜନ। ତ କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ କହିବେ ସେଇଟା କେଉଁ ଭଜନ ବୋଲି।
ଏତିକି କହି ରଖୁଛି, ଜୟ ଜଗନ୍ନାଥ।
ନା, ରଖୁଛୁ କ'ଣ, ଆଉ ଅଛି ଆଗକୁ।
ଆଉ ଆଗକୁ ଅଛି, ଆଗକୁ ଯଦି ଅଛି ଚାଲ।
ହଁ, ତ ମୋ ଭଗବାନଙ୍କ ଦୟାରୁ ମୋ ପୁଅ
ଆଉ ଟେଣ୍ଟଟା ଡେକୋରେସନଟା ଦେଖ କେମିତି ହେଇଛି।
ଡେକୋରେସନ୍ ତ ମସ୍ତ ପୁରା। ଡେକୋରେସନ୍ ବ୍ୟାକ୍ କ୍ୟାମେରା ଲଗେଇକି ଦେଖେଇବି। ଏଠି ଘୋଡ଼ା
ଆଉ କହିଦେ ଆମ ପାର୍ଟି ଷ୍ଟାଫ୍ ସବୁ ସେଠି ଠିଆ ହେଇଛନ୍ତି।
ଆମ ଷ୍ଟାଫ୍ ସେଠି ଠିଆ ହେଇଛନ୍ତି।